59 ନମ୍ବର ଜାତୀୟ ରାଜପଥ ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ତଳେ ଚାପି ହୋଇ ୫ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଖମ୍ବେଶ୍ୱରୀ ବସ୍ ସହ ଏକ ଅଏଲ୍ ବୋଝେଇ ଟ୍ରକ୍ ମୁହାଁମୁହିଁ। ଚା ଦୋକାନ ଉପରେ ମାଡ଼ିଗଲା ବସ୍। ବସ୍ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। କ୍ରେନ୍ ଯୋଗେ ବସ୍କୁ ଉଠାଇ ଦମକଳ ବାହିନୀ ଟିମ୍ ବସ୍ ତଳେ ଚାପି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରେ ସମରଝୋଳ ଗ୍ରାମର ପଞ୍ଚୁ ଗୌଡ଼, ଅରକ୍ଷିତ ଗୌଡ଼, ଜଣେ ପରିବା ବ୍ୟବସାୟୀ ଏବଂ ଜଣେ ଅଜଣା ବ୍ୟକ୍ତିଙ୍କ ସହ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ଉଭୟ ପଞ୍ଚୁ ଏବଂ ଅରକ୍ଷିତ ଦୁହେଁ ସମୁଦି ହୋଇଥିବା ଜଣାପଡ଼ିଛି ଏବଂ ଅନ୍ୟ ମୃତକଙ୍କ ପରିଚୟ ମିଳିନଥିବା ବେଳେ ସମସ୍ତ ମୃତକଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି।
Dhananjay Mallick, assistant fire officer, Chhatrapur. ସକାଳୁ ସକାଳୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯୋଉଟାକି ହିଞ୍ଜିଳିକାଟୁ ଏରିଆରେ। ଏଥିରେ ଗୋଟେ ବସ୍ ଖମ୍ବେଶ୍ୱରୀ ଯୋଉଟା ଯାଉଥିଲା, ସେଥିରେ 70 ଜଣ ପ୍ୟାସେଞ୍ଜର ଥିଲେ, ଯୋଉଟାକି ଆକ୍ସିଡେଣ୍ଟ ହେଲା ଗୋଟେ କଣ୍ଟେନର ଗାଡି ସହିତ। ତ ସେଇ ସମୟରେ ଯୋଉମାନେ ମାଇନର ଇଞ୍ଜୁରି ଥିଲେ, ତାଙ୍କୁ ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ଏବଂ ଲୋକାଲ ପିପୁଲ ମାନେ ମିଶିକି ତାଙ୍କୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଯୋଉମାନେ ଟ୍ରାପ୍ ହେଇକି ବସ୍ ତଳେ ଚାପି ହେଇଥିଲେ, ତାଙ୍କୁ ଆମେ ଆମର ଛତ୍ରପୁର ଫାୟାର ଷ୍ଟେସନ ଆଉ ତାର ପାୱାର ପ୍ୟାକ୍ ଲଗେଇକି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ବି ମଧ୍ୟ ହେଇଥିଲା। ଏବଂ ଆମେ 3 ଜଣଙ୍କୁ ସଫଳ ଭାବେ ଜୀବନ୍ତ ଉଦ୍ଧାର କରିଥିଲୁ ଏବଂ ଆଉ 3 ଜଣଙ୍କୁ ଉଦ୍ଧାର କଲା ପରେ ତାଙ୍କ ଅବସ୍ଥା ଭଲ ନଥିଲା, ଆମେ ତାଙ୍କୁ ମେଡିକାଲକୁ ପଠେଇଥିଲୁ।
ତେବେ ଏହି ଦୁର୍ଘଟଣାରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଦୁଇ ଦମକଳ ବାହିନୀ ଟିମ୍ ଏବଂ ହିଞ୍ଜିଳି ପୋଲିସ ସମେତ 3 ଥାନା ଅଧିକାରୀଙ୍କ ସମେତ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁର ଆସ୍କା ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହ ବିପରୀତ ପଟୁ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ମୁହାଁମୁହିଁ ହୋଇ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଛି। ତେବେ ବସ୍ ଏବଂ ଟ୍ରକ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସେଠାରେ ଥିବା ମାର୍କଣ୍ଡ ଚା ଦୋକାନରେ ବସ୍ ଚଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ଦୋକାନ ନଷ୍ଟ ହେବା ସହ ଚା ପିଇବାକୁ ଆସିଥିବା 3 ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଚା ଦୋକାନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି।
ତୁରନ୍ତ ଆମେ ଖବର ପାଇ ଆସି ଏ ସାର୍ ଆମ ଷ୍ଟାଫ୍ ଆସି ପହଞ୍ଚିଲୁ। ପହଞ୍ଚିକି ଦେଖିଲେ ଛାତି ଭରା ଦୁଃଖ କାହାଣୀ କହିଲେ ନ ସରେ। ଭଗବାନ କରନ୍ତୁ କାହାର କିଛି ଦୁଃଖ ନ ହଉ। ଆମେ ଆସି ତୁରନ୍ତ ପ୍ଲାଜମା କଟର ଆଉ କଟର ସାହାଯ୍ୟରେ ତୁରନ୍ତ ଫସିଥିବା ଲୋକକୁ ଟିଣ ଭିତରୁ, ବସ୍ ଭିତରୁ ଉଦ୍ଧାର କଲୁ। ଉଦ୍ଧାର କରି ତୁରନ୍ତ ମେଡ଼ିକାଲ ପଠେଇଲୁ। ଆଉ ଯେଉଁ ଲୋକମାନେ ମୃତାହତ ଅବସ୍ଥାରେ ଥିଲେ, ତାଙ୍କୁ ଲୋକମାନଙ୍କ ଆମର ସାହାଯ୍ୟରେ, ଗ୍ରାମବାସୀଙ୍କ ସାହାଯ୍ୟରେ, ମଧ୍ୟ ଆମ ଷ୍ଟାଫଙ୍କ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିକି ଠିକ୍ ଟାଇମରେ ମୃତ୍ୟୁ ସାରେ ଅନୁମାନ ଆମେ କରାଯାଉଛି। ଆମେ ଯେଉଁ ଟ୍ରାପେଡ ଥିଲେ 4 ଜଣ ଜୀବନ୍ତ ଉଦ୍ଧାର କଲୁ, ଆଉ 4 ଜଣଙ୍କୁ ମୃତ ଅବସ୍ଥାରେ ଆମେ ଉଦ୍ଧାର କରିଥିଲୁ। ଆଉ ଆଗରୁ ଯେଉଁମାନେ ଗ୍ରାମବାସୀଙ୍କ ସହାୟତାରେ ଯେଉଁ ଲୋକମାନେ ଥିଲେ ପଠେଇଥିଲେ, ତାଙ୍କ ଭିତରୁ କେତେ ଜଣ ମୃତାହତ ହେଇପାରିଥାନ୍ତି। ଆଉ ଏଇଟା ବଡ଼ ଦୁଃଖ କାହାଣୀ ସାରେ। ବହୁତ ମଧ୍ୟ ହାତରେ ସାର୍ ଦେଖନ୍ତୁ, ଆ ଭିତରେ ଗୋଟେ ଚା ଦୋକାନୀ ଫସି ଯାଇଥିଲା ବେଳେ ଜୀବନ୍ତ ଉଦ୍ଧାର କଲା ବେଳେ ଆ ଭିତରେ କାଚ ପଶି ଯାଇଛି। ହଉ, ଯାହା ହଉ, ଲୋକଟା ଜୀବନ୍ତ ଅବସ୍ଥାରେ କେତେ ଜଣ ଉଦ୍ଧାର ହେଇଛନ୍ତି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଦୁଃଖ ଭରା ଘଟଣା ନ ଘଟୁ।
ଗଣେଶ ପୃଷ୍ଟି। ଆମେ ଚା ଖାଇବା ପାଇଁ ଆସିଲା ବେଳକୁ, ମର୍ଣ୍ଣିଂ ୱାକ୍ ଆସି ଚା ଖାଇବା ପାଇଁ ଆସିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଗଲାଣି। ଯେତେବେଳେ ହେଇଗଲା ଦେଖିଲୁ, ଆମେ ମାନେ ଫୋନ୍ କଲୁ ପୁଲିସ ଥାନାକୁ, ଫୋନ୍ କରି ଡାକିଲୁ, ଡାକିରି କାଢ଼ିବା ପାଇଁ ଚେଷ୍ଟା କଲୁ। କ୍ରେନ୍ ବାଲା ବି ଫୋନ୍ କରାହେଲା, ହଁ, ସେମାନଙ୍କୁ କଢ଼ାହେଲା। ଜଣେ ବଞ୍ଚିଥିଲା, ଯିଏ ଯୋଉ ବଞ୍ଚିଥିଲେ ଚା ଦୋକାନୀ ବାଲା ମାର୍କଣ୍ଡି, ତାକୁ କିନ୍ତୁ ଉଦ୍ଧାର କରିବା ପାଇଁ ବୋଲି ଆମେ ଚେଷ୍ଟା କଲୁ। ଯୋଉ ଆମର ଫାୟାର ଷ୍ଟେସନ ବାଲା ଆସିକିରି ତାକେ ଉଦ୍ଧାର କାର୍ଯ୍ୟ କଲେ। ଓ ଯୋଉ ଡେଟ୍ ଯାକ ବାଲା ଥିଲେ, ଯୋଉ 4 ଜଣ ମରିଥିଲେ, ସେମାନଙ୍କୁ ଉଦ୍ଧାର କରି ତାକୁ ମେଡିକାଲ ପଠାଗଲା।
ଡକ୍ଟର ସୁବ୍ରତ ଦାସ। ଟୋଟାଲ ଏବେ ସୁଦ୍ଧା 13 ଜଣ ଆସିଲେ। ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା 13 ଜଣ ଆସିଲେ। 13 ଜଣ ଭିତରୁ 2-3 ଜଣଙ୍କର ଯେଉଁମାନଙ୍କର ଅଛି, ଜଣେ ଦୁଇ ଜଣଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅସୁବିଧା ଅଛି, ଜଣଙ୍କର ଆମ୍ପୁଟେସନ୍ ଅଛି ଆଉ ମଲ୍ଟିପୁଲ୍ ଇଞ୍ଜୁରି କେତେ ଗୁଡ଼ା ଅଛି। ଆମେ ଇଭାଲୁଏଟ୍ କଲା ପରେ କହିପାରିବା। ପ୍ରାୟ ସମସ୍ତଙ୍କର ଯେତିକି ଆସିଛନ୍ତି ପ୍ରାୟ ଷ୍ଟେବୁଲ୍ ଅଛନ୍ତି, ସବୁ ଠିକ୍ଠାକ୍ ହେଇ ଅଲରେଡ଼ି ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ସମସ୍ତଙ୍କର ଦିଆ ହେଇଗଲାଣି। ଏବେ ପଛରେ ଆଉ ଜଣେ ଯିଏ ଆସିବ ତାର ଟ୍ରିଟମେଣ୍ଟ ଏବେ ଚାଲିଛି।
ଘଟଣାସ୍ଥଳରେ ଆସ୍କା ଏଡିପିଓ ଏବଂ ହିଞ୍ଜିଳି ତହସିଲଦାର ଉପସ୍ଥିତ ରହି ଘଟଣାର ତଦନ୍ତ ଚଳାଇଛନ୍ତି।
ମୁଁ ଯେମିତି କହିଲି, ୫ ଜଣଙ୍କ ଭିତରୁ 3 ଜଣ ଲୋକାଲ ପର୍ସନ୍ସ ଅଛନ୍ତି ବୋଲି ଯାହା ଜଣାପଡ଼ିଲା। ସାଇଡ଼୍ରେ ବସିକି ସେମାନେ ଚା ପିଉଥିଲେ। ବାକି 2 ଜଣ ଏବେ ଆଇଡେଣ୍ଟିଫିକେସନ୍ ଚାଲିଛି। ଆସିଲେ ଆଇଡେଣ୍ଟିଫିକେସନ୍ ଆମେ ଇମିଡ଼ିଏଟଲି ଆପଣଙ୍କୁ ଅପଡେଟ୍ କରିବୁ।
ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।